ହାଏ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମର ଛଟ ଭାଇ ବଡ଼ ଭାଇ ଆଇଫୋନ୍ ଗିଫ୍ଟ କରେ। ଆମର ଟ୍ରାଭେଲର ଲବ ଭାଇ ଯାଇଥିଲେ, ତାଙ୍କୁ ଦେଲେ ନା ଦେଲେନି, ଚାଲନ୍ତୁ ଦେଖିବା।
करके आया था कि आप मुझे फोन गिफ्ट करेंगे। क्या गिफ्ट करते हैं आप सच में कि क्या है?
गिफ्ट करते हैं, लेकिन जिसका अनाउंस करते हैं उसको सिर्फ गिफ्ट करते हैं। नॉर्मल बंदे को जिसका अनाउंस करते हैं उसको देते हैं, लेकिन मसला नहीं बाइक।
ହାଇ ଗାଇସ୍, ଆପଣମାନେ ଦେଖିଲେ ଆମର ଲବ ଭାଇକୁ ଗୋଟେ ୱାଚ୍ ଦେଲେ। ଚାଲନ୍ତୁ, ଲବ ଭାଇ କ'ଣ କହୁଛି ଦେଖିବା।
2000, 3000 ମାନେ ସେଇଟା ଦିରାମ, not Indian rupees. ତ ମୁଁ ଯାଇକି ବସେ ଥରେ, ତାପରେ କହିବି ତମକୁ। ବଟ୍ ଏଇଟା ଦେଇଛନ୍ତି, ୟା ପାଇଁ thank you. But ଯାଏ ବସି ସାରେ ଆଗେ।
ତ ମୁଁ ଫାଇନାଲି ରୁମ୍କୁ ଆସିଲି। ତ ଏବେ ଟିକେ ଧୀରେ କଥା ହେବି, କାହିଁକିନା ରୁମ୍ ଅଲଗା ଲୋକ ବି ରହୁଛନ୍ତି ପାଖରେ। ତ ଏଇଟା ହେଉଛି ଯେଉଁ ସ୍ମାର୍ଟ ୱାଚ୍ ଦେଇଥିଲେ ସେଇଟା। ବଟ୍ ୟାର ଏଇଟା ମେଡ୍ ଇନ୍ ଚାଇନା ଏଇଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ମେଡ୍ ଇନ୍ ଚାଇନା। ଆଉ ୟାକୁ ଅନଲାଇନ୍ରେ ମୁଁ ସର୍ଚ୍ଚ କଲି, ୟାର ପ୍ରାଇସ୍ ହେଉଛି ଅନଲାଇନ୍ ପ୍ରାଇସ୍ 800 ଟଙ୍କା। ଆଉ ୟାର ଅଫଲାଇନ୍ ଧର ଦୁବାଇ କଥା କହିବେ, ଇଣ୍ଡିଆ ଛାଡ଼, ଦୁବାଇ କଥା କହିବେ, ଏଇଟା ବୋଧେ ଏଇଟା କିଣା ଧର ବହୁତ ସାରା ଚାଇନାରୁ କିଣିବେ ତାହେଲେ 300 ଟଙ୍କା ଲେଖେ ପଡ଼ିବ, 300-400 ଟଙ୍କା। ତ ଯିଏ ବି ସେଠି ଯାଆନ୍ତି, ଏଇ ସ୍ମାର୍ଟ ୱାଚ୍ ଦେଇଦିଅନ୍ତି ଆଇଫୋନ୍ ସାଙ୍ଗରେ ଏମିତି। ଆଉ ଯେଉଁ ସେ ଆଇଫୋନ୍ ଫ୍ରିରେ ଦେଉଛନ୍ତି ୟା ଏମିତି ଗିଫ୍ଟ କରୁଛନ୍ତି, ସେଇଟା ପୁରା ଟୋଟାଲି ଫେକ୍। ଯେତେବେଳେ ମୁଁ ତାଙ୍କ ସହିତ କଥା ହେଉଥିଲି, ସେତେବେଳେ ବି ସେମାନେ, ମୁଁ ଯେତେବେଳେ କହିଲି "आप क्या सच में ଆଇଫୋନ୍ ଗିଫ୍ଟ करते हैं?", ତାଙ୍କ ବଡ଼ିଗାର୍ଡ଼ ଜଣେ ଥିଲେ, ସେ ମୋ ଭିଡ଼ିଓକୁ ପୋଜ୍ କରିବା ପାଇଁ ଟ୍ରାଏ କରିଥିଲେ। ସେ ହାତ ଏମିତି କରିକି ତାକୁ ମନା କଲେ। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ଏଇଟା ଗିଫ୍ଟ ଦେଇଦେଲେ ମୋ ମୁହଁ ଚୁପ୍ କରିବା ପାଇଁ। ବଟ୍ ମୁଁ ଚାହୁଁନି ଯେ ମୋ ଅଡ଼ିଏନ୍ସକୁ ସତରୁ ସତ ଜଣାପଡ଼ୁ ଚାହୁଁଛି। ତ ସେଥିପାଇଁ ମୁଁ ପୁରା ଏକ୍ସପୋଜ୍ କରିକି କହୁଛି। ସେଠି ଗୋଟେ ଛୁଆ ବି ଥିଲା, ଯେଉଁଠି ସେମାନେ ରିଲ୍କୁ ପୁରା ସ୍କ୍ରିପ୍ଟେଡ୍ କରିକି ସୁଟ୍ କରନ୍ତି ରିଲ୍ ବନେଇବା ପାଇଁ, ସ୍ପେଶାଲି ଭାଇରାଲ୍ ପାଇଁ ପିଲା ଆସନ୍ତି, ଛୋଟ ଛୁଆ, ତାଙ୍କର ବି ପ୍ରମୋସନ୍ ହେବ ବୋଲି। ତ ସେଇଟା ଗୋଟେ ମାର୍କେଟିଂର we, ସେମାନେ ମାର୍କେଟିଂ କରୁଛନ୍ତି। ଆଉ ଆଇଫୋନ୍ ପ୍ରାଇସ୍ ସେମାନେ ଯେଉଁ କୁହନ୍ତି 20,000, 25,000, ସେଇଟା 20-25 ହଜାର ଦିରାମ ଥାଏ, not Indian rupees. ତ ସେଇଟା ଯେତେବେଳେ ଆପଣ କାଲକୁଲେସନ୍ କରିବେ, 20-30 ହଜାର ଦିରାମଟା ୟା 25,000 ୟା 5,000 ଦିରାମ, ସେଗୁଡ଼ାକ ବହୁତ ହି 60,000, 70,000 ସେମିତି ପ୍ରାଇସ୍ ପଡ଼ିବ। ତ ଆପଣ ଦୁବାଇ ଆସୁଛନ୍ତି ଯଦି, ତାହେଲେ ଆପଣ ଅଲଗା ଆପଲ୍ ଷ୍ଟୋରରୁ ଯାଇକି ଅଲଗା ଜାଗାରୁ ଫୋନ୍ ନେଇପାରିବେ। ସେଇଟା ୱାରେଣ୍ଟି ବି ରହିବ, ଅରିଜିନାଲ ବି ରହିବ। ଆଉ ତା ସାଙ୍ଗରେ ଆପଣଙ୍କୁ ଯେଉଁ ଦୁବାଇର ଆକ୍ଚୁଆଲି କମ୍ ଏଇଥିପାଇଁ ଥାଏ ସୁନା ୟା ଆଇଫୋନ୍, ଏଠି ଟ୍ୟାକ୍ସ ନାହିଁ। ତ ଟ୍ୟାକ୍ସ ଯେତିକି ଥିବ 30% ୟା 20%, ସେଇଟା ଆପଣଙ୍କର କମ୍ ପଡ଼ିବ। ଯଦି 1,30,000 ଥିବ, ତ ସେଇଟା 30 ଲକ୍ଷ ଟଙ୍କା ଭିତରେ ଆପଣଙ୍କୁ ଏଠି ଆଇଫୋନ୍ ମିଳିବ ୟା 90,000 ଭିତରେ ମିଳିବ। ତ 20-30 ହଜାର କମ୍ରେ ମିଳିବ। ବଟ୍ ସେଠି ସେମାନେ ଯେଉଁ କୁହନ୍ତି ଆଇଫୋନ୍ ୟୁଜ୍ नहीं कर रहे हो, ऐसा ରିଲ୍ରେ କୁହନ୍ତି, କିନ୍ତୁ ସେମାନେ ସେଇଠି ହିଁ ଆଣ୍ଡ୍ରଏଡ଼୍ ଫୋନ୍ ବି ବିକ୍ରି କରୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ବିକ୍ରି କରୁଛନ୍ତି। ତ ଖାଲି ସେଇଟା ଗୋଟେ ହାଇପ୍ କ୍ରିଏଟ୍ ହେଇକି ରହିଛି, ନହେଲେ ସେଠି ଫ୍ରିରେ କିଛି ଜିନିଷ ତମକୁ ମିଳିବନି। ଯେହେତୁ ମୁଁ ୟୁଟ୍ୟୁବର କହିଲେ, ସେଥିପାଇଁ ଏଇଟା ମୋତେ ଦେଲେ, ୟା କିଏ ତାଙ୍କ ପାଇଁ କିଛି ଧର ଗିଫ୍ଟ ଆଣୁଛନ୍ତି, ସେମାନଙ୍କୁ ଦେଉଛନ୍ତି ସ୍ମାର୍ଟ ୱାଚ୍। ବଟ୍ ସେମିତି ନାହିଁ କି ଆପଣଙ୍କୁ ଆସିଲେ ଏଠି ଫ୍ରିରେ କିଛି ଜିନିଷ ମିଳିବ କି, ସେମିତି କିଛି ବି ନାହିଁ। ଆଉ ସେଇଟା ତାଙ୍କର ଯେତିକି ଏଇ ଯେଉଁ ଏଇଟା ଧର 300 ଟଙ୍କିଆ ଦିନରେ 20ଟା ବି ଗିଫ୍ଟ କଲେ, ସେତିକି ପଇସା ତାଙ୍କ ୟୁଟ୍ୟୁବରୁ ଉଠିଯିବ। ତାପରେ ତାଙ୍କର ବିଜନେସ୍ ତ ଅଲଗା ଅଛି। ତ ଏଇଟା ଗୋଟେ ବିଜନେସ୍, ତା ଛଡ଼ା ଆଉ କିଛି ନୁହଁ। ତ ସେଇଟା ହିଁ ଆଜି ଆପଣଙ୍କୁ ଦେଖେଇଲି। ଆଉ ନେକ୍ସଟ ଭିଡ଼ିଓ ଦୁବାଇର ୱେଟ୍ କରନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା।